ଦର୍ଶକ ବନ୍ଧୁ, ସୀମାରେ ଅନୁପ୍ରବେଶ ବେଳେ ଗୁଳି ଖାଇଛନ୍ତି ପାକ୍ ସୈନିକ। ଏଲ୍ଓସିରେ ପ୍ରବଳ ଗୁଳି ବିନିମୟ ବେଳେ ଟଳି ପଡ଼ିଛନ୍ତି 4ରୁ 5 ଅନୁପ୍ରବେଶକାରୀ। ପୂର୍ବରୁ ଏଭଳି ଅନେକ ଥର ହୋଇଛି, ଯେଉଁଥିରେ ଆତଙ୍କବାଦୀମାନେ ପ୍ରାଣ ହରାଇଛନ୍ତି ଯବାନଙ୍କ ଗୁଳିରେ। କିନ୍ତୁ ଏବେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। କୌଣସି ଆତଙ୍କୀ ନୁହେଁ, ପାକ୍ର ସୈନିକମାନେ ଭାରତୀୟ ଯବାନଙ୍କ ଗୁଳି ଖାଇଛନ୍ତି। ଏଲ୍ଓସିରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି, ଯାହା ଗତକାଲିଠୁ ଚର୍ଚ୍ଚାର ବିଷୟ ହୋଇଛି। ଜମ୍ମୁ କାଶ୍ମୀର ପୁଞ୍ଚ ସୀମାରେ ପାକିସ୍ତାନର ଚାଲକୁ ଭାରତୀୟ ସେନା ପଣ୍ଡ କରିଦେଇଛି। ଦର୍ଶକ ବନ୍ଧୁ, କୃଷ୍ଣା ଘାଟି ଅଞ୍ଚଳରେ ପାକିସ୍ତାନ ଆର୍ମିର ସହାୟତାରେ ଅନୁପ୍ରବେଶ ଉଦ୍ୟମ ହୋଇଥିଲା। 4ରୁ 5 ଜଣ ପାକିସ୍ତାନୀ ଅନୁପ୍ରବେଶକାରୀ ଉଦ୍ୟମ କରିଥିଲେ ସୀମା ଭିତରକୁ ଭାରତର ପଶିବାକୁ। ଅନୁପ୍ରବେଶ ଉଦ୍ୟମ ବେଳେ ପାକ୍ ସେନା ଗୁଳି ବର୍ଷା କରିଥିଲା। ଅନୁପ୍ରବେଶକାରୀ ମଧ୍ୟ ଗୁଳି କରିଥିଲେ। ଏହାର ଜବାବ ଦେଇଥିଲା ଭାରତୀୟ ସେନା। ଭାରତୀୟ ସେନାର ଗୁଳିମାଡ଼ରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ସହିତ ଅନୁପ୍ରବେଶକାରୀଙ୍କ ମୃତ୍ୟୁ ଘଟିଛି। ଭାରତ ପଟୁ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କୁ ଅନୁପ୍ରବେଶ ଉଦ୍ୟମ କରାଇ ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ କରୁଥିଲା ପାକିସ୍ତାନ ସେନା। କିନ୍ତୁ ଏବେ ନିଜେ ପାକିସ୍ତାନ ସେନାର ଯବାନମାନେ ଏଲ୍ଓସି ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି ଏବଂ ଭାରତୀୟ ଯବାନଙ୍କର ଗୁଳି ଖାଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ହୋଇଥିଲା, କିନ୍ତୁ ଭାରତର କୌଣସି ଯବାନଙ୍କର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ପାକିସ୍ତାନର 4ରୁ 5 ଜଣ ଯବାନ ପ୍ରାଣ ହରାଇଥିବା ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ତେବେ କୁହାଯାଉଛି, ଏହା ପଛରେ ପାକିସ୍ତାନ ସେନାର କୌଣସି ବଡ଼ ଚାଲ ଥାଇପାରେ। ଗତ 2 ମାସ ହେବ ଏଭଳି କିଛି ଆକ୍ଟିଭିଟି ଏଲ୍ଓସିରେ ଦେଖିବାକୁ ମିଳୁଛି। ପାକିସ୍ତାନ ସେନା ଏଲ୍ଓସିରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିନ୍ତୁ ଅନେକ ଏକ୍ସପର୍ଟ କହୁଛନ୍ତି, ଏହା ପଛରେ କିଛି ହୀନ ଚକ୍ରାନ୍ତ ପାକିସ୍ତାନ ସେନାର ଥାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଆମେ ଅନେକ ଥର ଏଭଳି ଦେଖିବାକୁ ପାଇଛେ, ଯେତେବେଳେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥାନ୍ତି ପାକ୍ ଆତଙ୍କବାଦୀମାନେ, ପାକିସ୍ତାନରୁ ଆସନ୍ତି ଏବଂ ଭାରତ ସୀମାକୁ ପଶିବାକୁ ଉଦ୍ୟମ କରନ୍ତି ଏବଂ ତାଙ୍କୁ ଭାରତୀୟ ଯବାନମାନେ ଗୁଳି କରନ୍ତି, ସେମାନେ ପ୍ରାଣ ହରାନ୍ତି। କିନ୍ତୁ ଏବେ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଅନୁପ୍ରବେଶକାରୀ ଆଉ କେହି ନୁହନ୍ତି, ନିଜେ ପାକ୍ ସେନାର ଯବାନମାନେ।
ଦେଖନ୍ତୁ, ଏଟା ଅତ୍ୟନ୍ତ ଦୁଃଖର କଥା ଆଉ ସାଂଘାତିକ କଥା। ଯେତେବେଳେ କାର୍ଗିଲର ଯୋଉ ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନ ଅନୁପ୍ରବେଶ କରି ଏଇ ପ୍ରକାର ଘଟଣା ଘଟେଇଥିଲେ। କିନ୍ତୁ ପାକିସ୍ତାନ ତାକୁ ମାନି ନଥିଲା। ନିଜର ସୈନିକ ମାନଙ୍କର ବଳିଦାନକୁ ମଧ୍ୟ ସେ ତାକୁ ମାନେ ତାଙ୍କୁ ନିଜର ବୋଲି କହିବାକୁ ସେ ପଛକୁ ଘଟିଥିଲା। ଏଇଟା ଅତ୍ୟନ୍ତ ଦୁଃଖର କଥା। ଗୋଟେ ଦେଶ ତାର ନିଜର ସୈନିକଙ୍କୁ ଏ ପ୍ରକାର ଗୋଟେ ବ୍ୟବହାର ଦେଖେଇବ ବା ଏପରିକା ସେ ସମ୍ମାନ ଦେଖେଇବ, ଏଇଟା ପ୍ରକୃତରେ ଗୋଟେ ଆଶ୍ଚର୍ଯ୍ୟ ହେଇଥିଲା। ବର୍ତ୍ତମାନ ମଧ୍ୟ ଆପଣ ଯାହା କହୁଛନ୍ତି ଯେ ସେନାବାହିନୀ, ଆପଣ ଜାଣନ୍ତି ସେମାନେ ବର୍ତ୍ତମାନ ବେଲୁଚିସ୍ତାନରେ କି ପ୍ରକାର ଭାବରେ ମାଡ଼ ଖାଉଛନ୍ତି। ସେଇଠି ସେମାନେ ବିଲକୁଲ ମାନେ ରହିବାକୁ ବା ତାଙ୍କର ପୋଷ୍ଟ ରହିବାକୁ, ବେଲୁଚି ଆର୍ମି ସହିତ ଫାଇଟ୍ କରିବାକୁ ସେମାନେ ନାରାଜ। ସେମାନେ ସେଇଠୁ ପୋଷ୍ଟ ଛାଡି ଆସିଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ପାକିସ୍ତାନ କହୁଛି ଯେ କମ ସେ କମ ଏ କାମ ବି କର, ତମେ ଆତଙ୍କବାଦୀ ପରି ଯାଇ ଭାରତରେ କିଛି ନା କିଛି ଗୋଟେ ବିଦ୍ରୋହ ବା କିଛି ଗୋଟେ ଅଘଟଣ ଘଟାଅ। ଜାଣନ୍ତି ବର୍ତ୍ତମାନ ପାକିସ୍ତାନର ଆର୍ଥିକ ଅବସ୍ଥା କଣ। ତେଣୁକରି ସେମାନଙ୍କର ସୈନ୍ୟବାହିନୀକୁ ମଧ୍ୟ ସେ ଟଙ୍କା ପଇସା ଆଗକୁ ଦେଇପାରିବ କି ନାହିଁ ସେ ସନ୍ଦେହ। ଏଇ ପ୍ରକାର ଜିନିଷ କଲେ ଆପଣ ଯାଆନ୍ତୁ, ଭାରତ ଭିତରକୁ ଯାଆନ୍ତୁ, ସେଇଠୁ କିଛି ଅସ୍ଥିରତା ଘଟାନ୍ତୁ, ସେଇଠୁ କିଛି ଟଙ୍କା ପଇସା ଆଣନ୍ତୁ, ମଜା ମଜଲିସ କରନ୍ତୁ, ଏଇ ପ୍ରକାର ମନୋବୃତ୍ତି ଦେଇ ତାଙ୍କୁ ସେ ଛାଡୁଛି।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା, ବଲୁଚ ଆତଙ୍କୀମାନଙ୍କୁ ହମଲା ପରେ ପରେ ଏବଂ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ପରେ ସମସ୍ତେ ଭାବିଲେ ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ଆଉ ସମର୍ଥନ କରୁନାହିଁ, ଆତଙ୍କୀଙ୍କ ବିରୋଧରେ କଠୋର ହେଲାଣି। କିନ୍ତୁ ନିଜେ ଯଦି ଆତଙ୍କବାଦୀଙ୍କ ଭଳି କାର୍ଯ୍ୟକଳାପ କରିବ, ଭାରତର କହିବା ଏବଂ କରିବା ଭିତରେ ଯେଉଁ ପାର୍ଥକ୍ୟଟା ଅଛି, ଏହାକୁ ପୁଣି ଥରେ ସମାଲୋଚନା କରାଯିବନି ବିଶ୍ୱ ସମୁଦାୟ ଭିତରେ?
ବିଶ୍ୱ ସମୁଦାୟରେ ଯୋଉ ସମାଲୋଚନା ସେଟା ଭ୍ରୂକ୍ଷେପ କରେ। ଆତଙ୍କବାଦୀ କିଏ ନାହିଁ? ନିଜେ ପାକିସ୍ତାନରେ ଯେତେବେଳେ ଆମେରିକା ପଶି ଅଲକାଇଦାର ଚିଫ ତାକୁ ମାରିଥିଲା, ସେ କଣ ଜାଣିନଥିଲା ପାକିସ୍ତାନ କଣ କରୁଛି, ତା ସପକ୍ଷରେ ଅଛି? ବର୍ତ୍ତମାନ ହାଫିଜ ସାହେବ ଆଉ ତାଙ୍କର ଯୋଉ ଦୁର୍ଗା ଗୁଡାକ ଥିଲେ, ଯେତେ ତାଙ୍କର ସାହାଯ୍ୟ କରୁଥିଲେ, କିଏ ଅର୍ଥ ଆଦାୟ କରୁଥିଲା, କିଏ ତାଙ୍କର ନମ୍ବର 2 ଥିଲା, କିଏ ଅପରେସନ ମ୍ୟାନେଜର ଥିଲା, ସମସ୍ତେ ପ୍ରାୟ ନିହତ ହେଇଛନ୍ତି। ଆମର ଯୋଉ ଲୋକ ଅଛନ୍ତି, ସେମାନେ ତାଙ୍କୁ ଗୋଟିଏ ପରେ ଗୋଟିଏ ନିହତ କରି ଚାଲିଛନ୍ତି। ଏଗୁଡ଼ା ସବୁ ଆତଙ୍କବାଦୀ, ଦୁନିଆ ଜାଣୁଛି, ସବୁ ଜାଣିଛନ୍ତି।
କିନ୍ତୁ ସେ ତ ବେସରମ, ତାକୁ କୌଣସି ଲଜ୍ଜା ନାହିଁ, ସରମ ନାହିଁ। ସେ ପୁଣି ବାରମ୍ବାର ସେ ଆଗକୁ ଆଗକୁ ଆସି ଏ ପ୍ରକାର ଅପକର୍ମ କରୁଛି। ବାଲାକୋଟ ହେଲା, ଉରି ପରେ ଗୋଟେ ଆକ୍ରମଣ ହେଲା, ସବୁ କିଛି ହେଲା। ବର୍ତ୍ତମାନ ପିଓକେ ଜଳୁଛି, ବାଲୁଚିସ୍ତାନ ଜଳୁଛି, ସିନ୍ଧ ନିଜର ସ୍ୱାଧୀନତା ସ୍ୱୀକାର କରିବାକୁ ଚାହୁଁଛନ୍ତି। ଏହି ସମୟରେ ସେ ଶେଷର ଯୋଉ ବତିଶିକା ଶେଷ ଯେତେବେଳେ ଜଳିଲା ବେଳକୁ ଯେମିତି ଜୋର ଜୋର ଟିକେ ଜଳେ, ସେମିତି କିଛି ନା କିଛି ଗୋଟେ କାର୍ଯ୍ୟକଳାପ ସେ କରିବାକୁ
ବ୍ରିଗେଡିୟର ରାଉତ, ଆପଣ ଏକଥା ଜାଣିଛନ୍ତି, ସୀମାରେ ଅନେକ ଅସ୍ଥିରତା କାର୍ଯ୍ୟ କରିକି, ଗୁଳି ବିନିମୟ କରିକି ବା ଅସ୍ତ୍ର ବିରତି ଉଲ୍ଲଂଘନ କରିକି ଅନେକ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇଥାଏ ପାକିସ୍ତାନର ସେନା। କିନ୍ତୁ ଏବେ ପାକିସ୍ତାନର ସେନା ଏଲ୍ଓସି ଭିତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଲାଗୁନାହିଁ ଏହା ପଛରେ କୌଣସି ବଡ଼ କନ୍ସପିରେସି ଥାଇପାରେ?
ନାଇଁ, ଦେଖନ୍ତୁ, କନସ୍ପିରେସି ପାଇଁ କନସ୍ପିରେସି ପ୍ରଥମରେ କରୁଛି ଚକ୍ରାନ୍ତ। ସେ ଅନୁପ୍ରବେଶକାରୀ, ସେ ଆତଙ୍କବାଦୀ ହୁଅନ୍ତୁ ବା ସେନା ହୁଅନ୍ତୁ ବା ଅର୍ଦ୍ଧସୈନିକ ବଳ ହୁଅନ୍ତୁ, ଯାହାହେଲେ ମଧ୍ୟ ସେ ଚକ୍ରାନ୍ତ, ସେ ନିଶ୍ଚିତ ଭାବେ ଚକ୍ରାନ୍ତ କରି ଆସୁଛି। 1947ରେ ଚକ୍ରାନ୍ତ କରିଛି, ତାପରେ ବା 65ରେ କରିଛି, ତାପରେ କାର୍ଗିଲରେ କରିଛି, 71ରେ କରିଛି। ସଦା ସର୍ବଦା ଏ ଚକ୍ରାନ୍ତ ହେଇଛି ଆଉ ସେ ତାର ପରାଭବ ଭୋଗିଛି। ସେ 47 48 ହଉ କି ସେ 65 ହଉ କି ସେ 71 ହଉ କି 99 ହଉ, ଯୋଉ କାର୍ଗିଲରେ ଯାହା କିଛି ହେଲା, ତାପରେ ସେ ବାଲାକୋଟରେ ଆମେ ଯୋଉ ପ୍ରକାର ଏୟାର ଷ୍ଟ୍ରାଇକ୍ କଲେ, ଉରିର ଆକ୍ରମଣ ପରେ ଯୋଉ ପ୍ରକାର ଆମେ କାର୍ଯ୍ୟକଳାପ କଲେ, ନିଶ୍ଚୟ ସେ ଜାଣିଛି ଯେ ତାର ମେରୁଦଣ୍ଡକୁ ଆମେ ଭାଙ୍ଗିବା ଆଉ ତାକୁ ନିଶ୍ଚିତ ଭାବେ କିଛି ନା କିଛି ବହୁତ ଜବରଦସ୍ତ କ୍ଷତି ପହଞ୍ଚେଇବା। ତା ସତ୍ତ୍ୱେ ମଧ୍ୟ ସେ ସେଥିରୁ ଓହରୁନି। କାହିଁକି ସେ ଯୋଉ କହୁନାହାନ୍ତି, ମାନେ लात का भूत बात में नहीं आएंगे ठीक, ସେମିତି ଯିଏ ଲାତ ଖାଇକିରି ଠିକ ହବ, ଯିଏ ମାଡ଼ ଖାଇକିରି ଠିକ ହବ, ତାକୁ ମାନେ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ବ୍ୟବହାର, ସେ ସେଥିରୁ ସେ କେବେ କେବେ ହେଲେ ସେ ଶାନ୍ତି ହବନି ତାକୁ।
ବ୍ରିଗେଡିୟର ରାଉତ, ଏଭଳି ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଏଠି ଭାରତୀୟ ସେନା ଗୁଳି ମାଧ୍ୟମରେ ଦେବ, ଗୁଳି ବିନିମୟ ମାଧ୍ୟମରେ ଦେବ, ନା ଆପଣଙ୍କୁ ଏଇଆ ଲାଗୁଛି ଭାରତୀୟ ଯବାନ ବା ଭାରତ ଆକ୍ସନ ମୋଡକୁ ଆସିପାରେ ଏବଂ କୂଟନୈତିକ ସ୍ତରରେ ମଧ୍ୟ ଏ କଥାକୁ ଆଗକୁ ନେବାରେ ଗୋଟେ ବଡ଼ ଷ୍ଟେପ୍ ନେଇପାରେ?
ଦେଖନ୍ତୁ, ସେଇଟା ଷ୍ଟ୍ରାଟେଜି, ଟାକ୍ଟିକାଲ ବିଚାର ବିମର୍ଶ ଉପର ମହଲରେ ହେଉଛି। ଆମେ ପଦାରେ ରହି କହିପାରିବାନି ଯେ କି ପ୍ରକାର ଜିନିଷ ହଉଛି। କିନ୍ତୁ ଯେମିତି ଆପଣ ଜଣେ ଦେଶବାସୀ, ମୁଁ ଜଣେ ମଧ୍ୟ ରାଷ୍ଟ୍ରବାଦୀ ଦେଶବାସୀ, ନିଶ୍ଚିତ ଭାବେ ଆମର ମନରେ ଆସୁଛି ଯେ ଆମ ଭାରତ ତାଙ୍କର ମାନେ ଅନୁପ୍ରବେଶ ଯେମିତି ସେମାନେ କରୁଛନ୍ତି, ଆମେ ମଧ୍ୟ ଅନୁପ୍ରବେଶ ନାହିଁ, ପ୍ରବେଶ କରି ତାଙ୍କୁ ଠିକ ଉଚିତ ଶିକ୍ଷା ଦେବାଟା ଉଚିତ। କିନ୍ତୁ କୋଉ ସମୟରେ କଣ କରିବେ, ସେଇଟା ସେନାବାହିନୀ ଓ ସରକାରଙ୍କର ଯୋଉ ପଲିଟିକାଲ will ଉପରେ ନିର୍ଭର କରୁଛି।
କିନ୍ତୁ ଏଭଳି ଘଟଣା ଯଦି ବାରମ୍ବାର ଘଟେ, ତାପରେ କ'ଣ ହବ? ପାକିସ୍ତାନକୁ ପୁଣି ଥରେ ଚେତାବନୀ ଦିଆଯିବ ଯେ ଯେମିତି ପୂର୍ବରୁ ପାକିସ୍ତାନ ବିରୋଧରେ ଆକ୍ସନ ମୋଡକୁ ଭାରତ ଆସିଥିଲା, ତାପରେ ସାମୟିକ ଭାବରେ ପାକିସ୍ତାନ ନିଜକୁ ସୁଧାରି ନେଇଥିଲା, ଏବେ ଯଦି ପୁଣି ଅମାନିଆ ହେବ, ପୁଣି ଭୋଗିବ?
ନାଇଁ, ଚେତାବନୀର ସମୟ ଚାଲିଯାଇଛି, ଆଉ ଚେତାବନୀ ନୁହେଁ। ବର୍ତ୍ତମାନ ଏକ୍ସନ ମୋଡକୁ ଭାରତକୁ ଆସିବାକୁ ପଡିବ। ଯଦି ସେ ବାରମ୍ବାର ସେ ସବୁ କିଛି କଲା ପରେ ତାର ଯେତେବେଳେ ପ୍ରମାଣିତ ହେଇଯିବ ଯେ ତାର ସେନାବାହିନୀ ଅନୁପ୍ରବେଶ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମେ ମଧ୍ୟ ଅନୁପ୍ରବେଶ କରିବାନି, ଆମେ ଛାତି ଠୋକିକି ପ୍ରବେଶ କରିକି ତାଙ୍କୁ ଉଚିତ ଶିକ୍ଷା ଦେବା।
ବ୍ରିଗେଡିୟର ରାଉତ, ଯେଉଁ ଜାଗାରେ ପୁରା ଘଟଣା ଘଟିଛି, ଏହାର ଭୌଗୋଳିକ ସ୍ଥିତି ବିଷୟରେ ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ। ପୁଞ୍ଚର ଏଲ୍ଓସିର ଏହି ସ୍ଥାନରେ କେମିତି ଥାଏ ଏବଂ ଏଇ ଜାଗା ପ୍ରକୃତରେ କାହିଁକି ଅନୁପ୍ରବେଶକାରୀମାନେ ଚିନ୍ତା କଲେ ଏହି ମାଧ୍ୟମରେ ବା ଏହି ଜାଗା ମାଧ୍ୟମରେ ହିଁ ଆମେ ଚେଷ୍ଟା କରିବୁ ଭାରତ ଭିତରକୁ ପଶିବାକୁ?
ଦେଖନ୍ତୁ, ଏଇଟା ହଉଛି ପାର୍ବତ୍ୟ ଶ୍ରେଣୀ, ଗୋଟେ ଅତ୍ୟନ୍ତ ଦୁର୍ଗମ କ୍ଷେତ୍ର। ବଣ ଜଙ୍ଗଲ, ନଦୀ ନାଳ, ଛୋଟ ଛୋଟ ଘାଟ ଘାଟି ଭିତରେ ସେମାନେ ଆସନ୍ତି। ଆଉ ସେଇଟାକୁ ସଦା ସର୍ବଦା ଜଗି ରହିବା, କାହିଁକି ପ୍ରତ୍ୟେକ ଇଞ୍ଚ ଜମି ଆମେ ମାନେ ଦେଖଭାଲ କରିବାଟା ବହୁତ କଷ୍ଟକର। ଆଉ ସେଇ ତାର ଫାଇଦା ଉଠେଇ ସେ ନଦୀ ହଉ, ଖାଇ ହଉ, ପର୍ବତ ଶୃଙ୍ଖଳା ହଉ, ଘଞ୍ଚ ଜଙ୍ଗଲ ଭିତରେ ସେମାନେ ପଶି ଆସନ୍ତି। ଆଗେ ଆପଣ ଜାଣିଥିବେ, ଯୋଉ ଏଇ ଅଞ୍ଚଳରେ ଯୋଉ ଲୋକ ରହନ୍ତି ପାକିସ୍ତାନର, ପାକିସ୍ତାନ ନୁହେଁ, ଆମ ଭାରତର, ସେମାନେ ହଉଛନ୍ତି ଇଏ ଆମର ବକରବାଲ ଲୋକ ରୁହନ୍ତି। ସେମାନେ ସାଧାରଣତଃ ଭାରତର ରାଷ୍ଟ୍ରବାଦୀ, ଆମ ସହିତ ସେମାନେ ସଦା ସର୍ବଦା ଆମକୁ ସାହାଯ୍ୟ କରି ଆସନ୍ତି। ବର୍ତ୍ତମାନ କିଛି ଦିନ ହେଲା ଏଇ ଯୋଉ ଗୁଜ୍ଜର ବକରବାଲଙ୍କ ଅଞ୍ଚଳରୁ ଏ ପ୍ରକାର ଗୋଟେ ଜିନିଷଟେ ହଉଛି, ତା ଅତ୍ୟନ୍ତ ଦୁଃଖଦାୟକ।
ବିଲକୁଲ, କିନ୍ତୁ ଏହା ପଛରେ ଆହୁରି କିଛି ବଡ଼ କାରଣ, ବଡ଼ ଦିଗ ଥାଇପାରେ, ଯାହାକୁ ନେଇକି ଭାରତୀୟ ସେନା ଏବଂ ଖାସ କରିକି ଭାରତ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇପାରନ୍ତି ଏବଂ ଆଗକୁ ମଧ୍ୟ କୌଣସି ବଡ଼ ଷ୍ଟେପ୍ ପାକ୍ ସେନା ବିରୁଦ୍ଧରେ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।